Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆମେ ତମର ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସେସ୍ର ଏଇଟା ହେଉଛି ତମର ସେକେଣ୍ଡ କ୍ଲାସ୍। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତମର ଯେତିକି ଜେଟି ପାଇଁ ଯେତିକି ବି ସବୁ କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତମମାନଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ତମର ଆଜି ଯାଇକି ଯେତିକି ବି ତମର ଜେଟିର କ୍ଲାସେସ୍ ହେଇଛି, ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଦେଖ, ଆମର ଏଇଟା ତମର କ'ଣ ନା ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସେସ୍ର ଏଇଟା ତମର ହେଉଛି ସେକେଣ୍ଡ କ୍ଲାସ୍। ଓକେ, ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? ତମର ସଏଲ୍ର ଟିକେ ବେସିକ୍ ଡେଫିନେସନ୍ ଡିସ୍କସନ୍ କରିଥିଲେ। ଆଉ କ'ଣ ଡିସ୍କସନ୍ କରିଥିଲେ ଆମେ? ତମର ସଏଲ୍ର ଫର୍ମେସନ୍, ସଏଲ୍ର ଫର୍ମେସନ୍ର ଯେତିକି ସବୁ ତମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଥିଲା, ତାକୁ ପୁରା ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ନେକ୍ସଟ ଆମେ ସବା ଲାଷ୍ଟ ଡିସ୍କସନ୍ କ'ଣ କରିଥିଲେ? ତମର ସଏଲ୍ ପ୍ରୋଫାଇଲ୍। ସଏଲ୍ ପ୍ରୋଫାଇଲ୍ରେ ତମର ଥିଲା A horizon, B horizon, C horizon ଆଉ କ'ଣ ତମର ବେଡ୍ ରକ୍। ସେଗୁଡ଼ା ସବୁ କ'ଣ ଆମେ ଇନ୍ ଡିଟେଲ୍ସରେ ପୁରା ଡିସ୍କସନ୍ କରିଛେ। ଯେଉଁମାନେ ବି ଫାର୍ଷ୍ଟ କ୍ଲାସ୍ ଦେଖିନ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କମ୍ପ୍ଲିଟ୍ କରିଦିଅ, ଏଇଟା ତମର ସେକେଣ୍ଡ କ୍ଲାସ୍। ଓକେ, ଆଉ କ'ଣ ନା ବହୁତ ପିଲା ପଚାରୁଥିଲେ ଯେ ତମର କ'ଣ ନା ଯୋଉ ମ୍ୟାଥର ଯୋଉ ତମର କ'ଣ ନା ସେପ୍ସ ଆଣ୍ଡ ସ୍ପାଇରାଲର ତାର ସେକେଣ୍ଡ ମାନେ ନେକ୍ସଟ କ୍ଲାସଟା ତମର କାଲି ତମର ଟ୍ରାଇଙ୍ଗେଲଟାକୁ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେବା। ଓକେ, ତେଣୁକିନା ଆଜି ସାଇନ୍ସଟା ଯେତିକିଟା ହେଉଛି କମ୍ପ୍ଲିଟ୍ କରିଦେବା, କାଲିର କ୍ଲାସରେ ଆମେ ମ୍ୟାଥ୍ କରିବା। ଠିକ୍ ଅଛି? ତ ଦେଖ, ତମର କ'ଣ ଅଛି ନା ଏଟା ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସେସ୍। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? କାଲି ଯୋଉଠି ଛାଡ଼ିଥିଲେ ତାର ଆଗକୁ ଏବେ କରିବା। ତ କାଲି ଲାଷ୍ଟ ଆମର କୋଉଠି ଥିଲା ନା ସଏଲ୍ ପ୍ରୋଫାଇଲରେ ଏଣ୍ଡ ହେଇଥିଲା। ତ ଏବେ ଦେଖ, ଏବେ କ'ଣ ଆସିଲା ନା ତମର types of soil. Types of soil ଯେ ଏଇଟା ତମର କାହା ବେସିସରେ ନା soil can be classified on the basis of proportion of particle of various size. ଯୋଉ ତମର କ'ଣ ସଏଲରେ ଯୋଉ ଛୋଟ ଛୋଟ ପାର୍ଟିକିଲ ଗୁଡ଼ା ଥାଏ, ତାଙ୍କର ସାଇଜକୁ ନେଇକିନା ତମର ସଏଲକୁ ମେନଲି ତମର ତିନିଟା କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି। କ'ଣ ନା ତମର ଫାର୍ଷ୍ଟ ହେଇଗଲା ସ୍ୟାଣ୍ଡି ସଏଲ, ନେକ୍ସଟ ହେଇଗଲା ତମର କ୍ଲେ ସଏଲ ଏବଂ ଥାର୍ଡଟା ହେଇଗଲା ତମର କ'ଣ ନା ଲୁମି ସଏଲ। ଓକେ, ତ ଏଗୁଡ଼ା ତମର କାହା ବେସିସରେ ଡିଫାଇନ୍ ମାନେ ତମର ଯୋଉ କ୍ଲାସିଫିକେସନଟା, ଏଇ ଯୋଉ ତିନିଟା କ୍ଲାସିଫିକେସନ ହେଇଛି, ଏଇଟା ତମର କାହା ହିସାବରେ ହେଇଛି ନା ତମର ଯୋଉ କ'ଣ ସଏଲରେ ଯୋଉ ପାର୍ଟିକିଲ ଗୁଡ଼ା ଥାଏ ତାଙ୍କର ସାଇଜ ଆକର୍ଡିଂଲି ମେନଲି ତାକୁ ତିନିଟା ବ୍ରଡଲି କ୍ୟାଟେଗୋରୀରେ ଡିଭାଇଡ କରାହେଲା। କ'ଣ କ'ଣ ନା ତମର ସ୍ୟାଣ୍ଡି ସଏଲ, କ୍ଲେ ସଏଲ ଆଉ ଲୁମି ସଏଲ। ଠିକ ଅଛି, ଏବେ ଏଗୁଡ଼ାକୁ ଗୋଟେ ଗୋଟେ ଇନ୍ ଡିଟେଲ୍ସରେ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ କ'ଣ ଆସିଲା ନା ଫାର୍ଷ୍ଟ ଆସିଲା ତମର ସ୍ୟାଣ୍ଡି ସଏଲ। ସ୍ୟାଣ୍ଡି ସଏଲ କହିଲେ କ'ଣ ତମର ଯୋଉ ମାନେ କ'ଣ ମାନେ ଯୋଉ ବାଲି ବାଲା ମାଟି ଗୁଡ଼ା। କ'ଣ ଅଛି ତମର ଦେଖ, particles of sandy soil are large in size. ତୁମର ଦେଖ, ବାଲି ଗୁଡ଼ାର ଯୋଉ ଦାନା ଗୁଡ଼ା ଥାଏ ସେଗୁଡ଼ା କ'ଣ ଟିକେ ଲାର୍ଜ ସାଇଜର ଥାଏ। ତ ସେଇଟା ଲେଖା ହେଇଛି ତମର ଯୋଉ ସ୍ୟାଣ୍ଡି ସଏଲର ପାର୍ଟିକିଲ ଗୁଡ଼ା ସେଗୁଡ଼ା କ'ଣ ତାଙ୍କର ସାଇଜ କେମିତି ଥାଏ ନା ଟିକେ ଲାର୍ଜ ଥାଏ। Because of being large size the sand, okay, because of being large in size, sand particle cannot fit close together and hence there is a enough space among them. ତ ସମସ୍ତେ ନୋଟିସ୍ କରିଥିବ, ତମର ଯୋଉ କ'ଣ ନା ବାଲିଆ ମାଟି ଗୁଡ଼ା ଥାଏ ସେଥିରେ କ'ଣ ନା ତମର କ'ଣ ନା ତାର ଯୋଉ ପାର୍ଟିକିଲ ଗୁଡ଼ା ମେନଲି ତାର ଦାନା ଦାନା ଗୁଡ଼ା କ'ଣ ଟିକେ ସାଇଜରେ ବଡ଼ ଥାଏ। ଆଉ ଅବଭିୟସଲି ବଡ଼ ହେଲା ମାନେ କ'ଣ ସେମାନେ ଏକ ଦୁସରା ସହିତ ଫିଟ୍ ହେବେନି। ଫିଟ୍ ହେଲା ମାନେ ଫିଟ୍ ହେବେନି, ତା ମାନେ କ'ଣ ଅବଭିୟସଲି ସେଥିରେ କ'ଣ ନା ତମର ଏୟାର ରହିବ ମଝିରେ। ଓକେ, ସେଟା ଲେଖା ହେଇଛି cannot fit close together, hence there is a enough space among them. Okay, these space are filled with air. ତ obviously ସେଠି space ରହିଲା ମାନେ ସେଠି କ'ଣ ତମର air entry ମାରିବ। ନେକ୍ସଟ କ'ଣ ଲେଖା ହେଇଛି? So the sandy soil are well aerated. ତ କ'ଣ ନା ତାଙ୍କ ଭିତରେ କ'ଣ ନା ବହୁତ ସାରା କ'ଣ ନା ଯୋଉ ତମର sandy soil ତାଙ୍କର ପାର୍ଟିକଲ ଗୁଡ଼ା ଭିତରେ କ'ଣ ନା ତମର well aerated ଥାନ୍ତି ସେମାନେ। Okay, next third first point clear ସମସ୍ତେ? ସେକେଣ୍ଡ ପଏଣ୍ଟ ବି କ୍ଲିୟର। ଥାର୍ଡ ପଏଣ୍ଟକୁ ମୁଭ୍ କରୁଛେ। ଥାର୍ଡ ପଏଣ୍ଟ କ'ଣ ଅଛି ତମର ଦେଖ, water drains quickly through the sandy soil, so the sandy soil is light and dry. ତ ତମର ଦେଖ, ଯଦି ତମେ କ'ଣ ନା ତମେ ଯଦି ଧରାଯାଉ କ'ଣ ଗୋଟେ ବାଲିଆ ମାଟିରେ କ'ଣ ଯଦି ଆମେ ତାକୁ ପାଣିଟା ମାନେ ପାଣି ଢାଳିବା, ସେ ପାଣିଟା କ'ଣ ନା ବେଶୀ ସମୟ ଆବଜର୍ଭ କରିକି ରଖିପାରେନି। କ'ଣ ପାଇଁ ନା ତାର ପାର୍ଟିକିଲ ଗୁଡ଼ା ବଡ଼ ବଡ଼ ଥାନ୍ତି ଆଉ କ'ଣ ନା ତାଙ୍କର ସାଇଜରେ ମାନେ ପାର୍ଟିକିଲ ବଡ଼ ଥାଏ। ତ ପାର୍ଟିକିଲ ବଡ଼ ଥିବା କ'ଣ ହେଇଗଲା ନା ସେଥିରେ ତମର କ'ଣ ଗ୍ୟାପ୍ ରହିଯାଉଛି, ଯୋଉଥିପାଇଁ କ'ଣ ନା ସେ ୱାଟରଟା ତମର ରିଟେନ୍ ହେଇଯାଉଛି। ଓକେ, ତ ଏମାନଙ୍କର କ'ଣ ନା ତମର ୱାଟର ହୋଲ୍ଡିଂ କାପାସିଟି ବହୁତ କମ୍ ଥାଏ। ତ ତମର ଏଇ ଟାଇପର ଯୋଉ ଏଇ ଯୋଉ ଟାଇପ୍ସରୁ ଏଥିରେ କ୍ୱେଶ୍ଚିନ୍ସ କେମିତି ଆସିବ ଦେଖ, ତମର ସେ ସିମ୍ପଲି କ୍ୱେଶ୍ଚିନ୍ କେମିତି ପଚାରିବ, ତମର ଯୋଉ କୋଉ ସଏଲରେ ତମର କ'ଣ ନା ପାର୍ଟିକିଲ ସାଇଜ ସବୁଠୁ ବଡ଼ ଥାଏ, ତମର ସେଥିରେ ଅପସନରେ ସେ ଦେଇଦେବ ସ୍ୟାଣ୍ଡି ସଏଲ, ନେକ୍ସଟ ତମର କ୍ଲେ ସଏଲ ଦେଇଦେବ, ନେକ୍ସଟ ତମର କ'ଣ ନା ଆଉ ଗୋଟେ କ'ଣଟା ଥିଲା ତମର ଆଉ ଗୋଟେ ଥିଲା ହେଇଗଲା ତମର ଲୁମି ସଏଲ୍। ସେଗୁଡ଼ା ଭିତରୁ ତମେ କ'ଣ ନା ଗୋଟେ ତମକୁ ଅପସନ୍ ଟିକ୍ କରିବାର ଥିବ। ତ ଏଇ ଟାଇପ୍ସର କ୍ୱେଶ୍ଚନ୍ ତମର ଏଠୁ ଆସିବ। ତ ଏତିକି ଗୁଡ଼ା ଆମେ କ'ଣ ଡିସ୍କସନ୍ କଲୁ ନା ଏଇଗୁଡ଼ା ତମର କ'ଣ ନା ସ୍ୟାଣ୍ଡି ସଏଲ୍ର କିଛି ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍। କ'ଣ କ'ଣ ନା ତାଙ୍କର ପାର୍ଟିକିଲ୍ ସାଇଜ୍ ବଡ଼ ଥାଏ। ପାର୍ଟିକିଲ୍ ବଡ଼ ସାଇଜ୍ ଥିବାରୁ ସେମାନେ କ'ଣ ନା ଏକ ଦୁସରେ ସହିତ ସେମାନେ ଫିଟ୍ ହେଇନଥାନ୍ତି। ଫିଟ୍ ନ ହେବା ଯୋଗୁରୁ କ'ଣ ହେଇଥାଏ ନା ତାଙ୍କ ଭିତରେ ଏୟାର ସ୍ପେସ୍, ମାନେ ତାଙ୍କ ଭିତରେ ସ୍ପେସ୍ କ୍ରିଏଟ୍ ହେଇଥାଏ, ଯେଉଁଥିରେ କି ଯାହା ଯେଉଁ ସ୍ପେସ୍ଟାରେ କ'ଣ ନା ତମର ଏୟାର ଫିଲ୍ ହେଇଥାଏ। ଆଉ କ'ଣ ନା ସେଥିରେ ତମର କ'ଣ ନା ସୋ that ତମର କ'ଣ ନା ସ୍ୟାଣ୍ଡି ସଏଲ୍ଟା ୱେଲ୍ ଏରିଏଟେଡ୍ ଥାଏ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ ଆସିଲା ତମର କ୍ଲେ ସଏଲ୍। ଫିଗର ଗୁଡ଼ାକୁ ହିଁ ଦେଖିଲେ ହିଁ ଆରାମସେ ଜାଣିପାରିବ। ତ ଦେଖ, ପ୍ରିଭିୟସ୍ ଫିଗରଟାରେ ଯେମିତି ଥିଲା ତମର କ'ଣ ନା ଏଥିରେ ଦେଖ ତମର କ'ଣ ନା ଏଇ ଯୋଉ ଦାନା ଦାନା ଗୁଡ଼ା କେତେ ବଡ଼ ବଡ଼ ଅଛି, ବଟ୍ ତମର କ୍ଲେ ସଏଲ୍ଟାକୁ ଟିକେ ନୋଟିସ୍ କର, ଜଷ୍ଟ ସେକେଣ୍ଡ। ଓକେ, ଏବେ ଦେଖ କ୍ଲେ ସଏଲ୍ଟାକୁ ନୋଟିସ୍ କର। ଏଥିରେ ତମର କ'ଣ ନା ଅବଭିୟସଲି ଦେଖ ଏଠି ତମର ଯୋଉ ଛୋଟ ଛୋଟ ଦାନା ଦାନା ଭଳିଆ ଦେଖାଯାଉଛି କି ନାଇଁ? ତା ମାନେ କ'ଣ ଏଠି ତମର ପାର୍ଟିକିଲ ସାଇଜ୍ ବହୁତ ହି ଫାଇନ୍ ଆଉ କ'ଣ ନା ବହୁତ ହି ସ୍ମଲ୍, ତେଣୁକିନା ଆମକୁ କ'ଣ ନା ସେଥିରେ କିଛି ତମର କ'ଣ ନା ଖଦଡ଼ା ଅଂଶ ଦେଖାଯାଉନି। ଓକେ, ଏଇଟା କ'ଣ ଲେଖା ହେଇଛି ଦେଖ, particles of clay soil are very small. ଏଗୁଡ଼ା କ'ଣ ନା ତମର ସ୍ମଲ୍ ଇନ୍ ସାଇଜ୍। ତାଙ୍କର କ'ଣ ନା ଯୋଉ ତମର ଏଥିରେ ଯୋଉ ପାର୍ଟିକିଲ ଗୁଡ଼ା ଅଛି ତାଙ୍କର ସାଇଜ୍ କ'ଣ ନା ବହୁତ ହି small. Okay, this makes the particle of clay soil packed tightly. ତା ମାନେ କ'ଣ ଏଠି ତମର ସଏଲ୍ ଗୁଡ଼ାର ଯେହେତୁ ତମର ପାର୍ଟିକିଲ ଗୁଡ଼ାର ସାଇଜ୍ ସାନ ହେଲା, ତ ଅବଭିୟସଲି ସେମାନେ ଏକ ଦୁସରେ ସହିତ ଆରାମସେ ଟାଇଟଲି ଆଡଜଷ୍ଟ ହେଇକି ରହିଯିବେ। ନେକ୍ସଟ କ'ଣ ଲେଖା ହେଇଛି ଦେଖ, there is a very little space among the particle. ଯେହେତୁ ତମର କ'ଣ ନା ପାର୍ଟିକିଲ ଗୁଡ଼ା ଟାଇଟଲି କମ୍ପାକ୍ଟ ହେଇକି ରହିଲେ, ତ ଅବଭିୟସଲି ସେଥିରେ କ'ଣ ନା ତମର ଏୟାର ସ୍ପେସ୍ କମ୍ ରହିବ। ଓକେ, ତ ଏୟାର ମାନେ କ'ଣ ନା ସେଥିରେ ତମର ସ୍ପେସ୍ କମ୍ ରହିଲା। Okay, due to less space among the particle it is not able to hold air. ତ ତମର ସ୍ପେସ୍ କମ୍ ରହିଲା, ସ୍ପେସ୍ କମ୍ ରହିଲା କ'ଣ ସେଥିରେ ତମର ଏୟାର ଅବଭିୟସଲି ତମର କମ୍ ରହିବ। Therefore the clay soil is not well aerated. ତ ସେଇଥିପାଇଁ କ'ଣ ନା ତମର କ୍ଲେ ସଏଲଟା ୱେଲ୍ ଏରିଏଟେଡ୍ ହେଇନଥାଏ। ଓକେ, ନେକ୍ସଟ କ'ଣ ଅଛି ତମର, water does not drain quickly through the clay soil because the less space among the particle. So the clay soil retains more water, so they are heavier. ତ ଏଟା କ'ଣ ଲେଖିଲା ସିଏ ଦେଖ, ତମର ଯୋଉ ଆମେ ଫାଷ୍ଟ ଆଉ ଥରେ କହିଦଉଛି। ଓକେ, ତ ତମର କ'ଣ ନା କ୍ଲେ ସଏଲ୍, କ୍ଲେ ସଏଲ୍ରେ କ'ଣ ହେଇଥାଏ ନା ତମର ତାର ପାର୍ଟିକିଲ ଗୁଡ଼ା ସାଇଜ୍ ସ୍ମଲ୍ ଥାଏ। ସାଇଜ୍ ସ୍ମଲ୍ ଥିଲା କ'ଣ ହେଇଗଲା ନା ସେମାନେ ଏକ ଦୁସରେ ସହିତ ବଢ଼ିଆ ସେ ସେମାନେ ଆଡଜଷ୍ଟ କରିକି ରୁହନ୍ତି। ଆଡଜଷ୍ଟ କରି ରହିଲେ, ଆଡଜଷ୍ଟ କରି ମାନେ ସେମାନେ କ'ଣ ପାଖାପାଖି ରହିଲେ, କମ୍ପାକ୍ଟ ସାଇଜ୍ରେ ରହିଲେ। ତ କମ୍ପାକ୍ଟ ରହିଲା ମାନେ କ'ଣ ଅବଭିୟସଲି ତାଙ୍କ ଭିତରେ କ'ଣ ନା ମାନେ ସ୍ପେସ୍ କମ୍ ରହିବ। ସ୍ପେସ୍ କମ୍ ରହିଲା କ'ଣ ହବ, ସ୍ପେସ୍ କମ୍ ରହିଲା ତ ଏୟାର ବି କମ୍ ରହିଲା ତାଙ୍କ ଭିତରେ। ତ ଏୟାର କମ୍ ରହିଲା ମାନେ କ'ଣ ହେଇଗଲା, ସେଇ ଯୋଉ ସଏଲ୍ଟା ତମର ଏତେ ୱେଲ୍ ଏରିଏଟେଡ୍ ହେଇନଥାଏ। ଆଉ କ'ଣ ନା ତମର ଯେହେତୁ କ'ଣ ନା ସେଥିରେ ତମର ସ୍ପେସ୍ ବହୁତ ହି କମ୍ ଥାଏ, ତ ସେମାନେ କ'ଣ ନା ତମର ୱାଟରଟାକୁ କ'ଣ ନା ସେମାନେ ହୋଲ୍ଡ କରିକି ବହୁତ ଟାଇମ୍ରୁ ରଖିପାରନ୍ତି। ଏଇଟା ବି ତମର ଗୋଟେ କ୍ୱେଶ୍ଚେନ୍ ହେଇପାରେ, କୋଉଟା ନା ତମର କୋଉ କ୍ଲେଟା ତମର ୱାଟର ରିଟେନିଂ କାପାସିଟି କୋଉ ସଏଲ୍ର ଅଧିକ। ଓକେ, ସେଇଭଳିଆ ତିନିଟା ଅପସନ୍ ଦେଇଦେବ, ସେଠି ତମେ କୋଉଟା ଟିକ୍ କରିବ ନା ତମର କ୍ଲେଇ ସଏଲ୍ର, ଏଇଟାକୁ ଯୋଉ ଅଣ୍ଡରଲାଇନ୍ କରିଦଉଛି, କ୍ଲେଇ ସଏଲ୍ର ତମର ରିଟେନ୍ସ ମୋର୍ ୱାଟର। ତା ମାନେ କ'ଣ ତମର କ୍ଲେ ସଏଲ୍ର ୱାଟର ରିଟେନସନଟା ସବୁଠୁ ଅଧିକ ଥାଏ। ତ ତମର ୱାଟର ସେଥିରେ ଯଦି ସେ ଧରିକି ରଖିଲା, ହୋଲ୍ଡ କରିକି ରଖିଲା, ତ ମାନେ କ'ଣ ହେଇଗଲା ଅବଭିୟସଲି ସେଟା ଓଜନିଆ ଲାଗିବ। ଏଜ୍ କମ୍ପାରିଜନ୍ ଟୁ ତମେ କ'ଣ ନା ବାଲି ଗୋଟେ ନେବ, ଆଉ ଗୋଟେ କ'ଣ ଟିକେ ମାଟି, ଏଇ ଟାଇପ୍ର ମାଟି ଗୁଡ଼ାକୁ ନେବ, ତମେ ନୋଟିସ୍ କରିବ କୋଉଟା ତମକୁ ଅଧିକ ହାଲୁକା ଲାଗିବ ନା ଅବଭିୟସଲି ବାଲିଟା ହାଲୁକା ଲାଗିବ। ଆଉ କୋଉଟା ଭାରି ଲାଗିବ ନା ତମକୁ କ୍ଲେ ସଏଲ୍ଟା ଭାରି ଲାଗିବ। କ'ଣ ପାଇଁ ନା ସେଥିରେ ତମର କ'ଣ ନା ୱାଟରର ମାନେ କ'ଣ ନା ତାର ପ୍ରେଜେନ୍ସ ଅଫ୍ ୱାଟର କୋଉଥିରେ ବେଶୀ ଅଛି ନା ତମର କ୍ଲେ ସଏଲ୍ରେ। କ୍ଲିୟର ନା କ୍ଲେ ସଏଲ୍ ସମସ୍ତେ? ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ତମର ଦେଖ, since the clay soil absorbs water it can be mixed with water and gives any shape. ତ ତା ମାନେ କ'ଣ ଧରାଯାଉ ତମର ଏଇଟା କ'ଣ ନା ୱାଟରକୁ ଆବଜର୍ଭ କରି ରଖୁଛି, ତ ଆବଜର୍ଭ କରି ରଖିଲା ମାନେ କ'ଣ ହେଇଗଲା, ତ ସେଥିରେ ତା ଆବଜର୍ଭ କରିକି ରଖୁଛି ମାନେ କ'ଣ ସେଥିରେ ଅଧିକ ସମୟ କ'ଣ ନା ୱାଟର ରହୁଛି, ସେଟା ଜଲ୍ଦି ତମର ଶୁଖି ଯାଉନି। ଯଦି ଗୋଟେ ମାଟିଟା ଜଲ୍ଦି ଶୁଖି ଯାଉନି, ଆମେ ତାକୁ ଯେମିତି ଚାହିଁବା ସେମିତି ଆକାରର ମାନେ ସେମିତି ସେପ୍ ଦେଇପାରିବା। Okay, therefore the clay soil is used in making pots, toys, statue and surai. ତ କ'ଣ ନା ତମର ଯୋଉ କ'ଣ ନା ଯେଉଁମାନେ କୁମ୍ଭାରମାନେ ଯେଉଁ ମାଟିଟା ୟୁଜ୍ କରିଥାନ୍ତି, ସେଇଟା ତମର ଦେଖ ତାର ୱାଟର ରିଟେନସନ୍ କାପାସିଟି ଅଧିକ ଥାଏ। ତ ୱାଟର ରିଟେନସନ୍ କାପାସିଟି ଯଦି କମ୍ ଥାନ୍ତା, ସେ ମାଟିଟା କ'ଣ ଜଲ୍ଦି ଶୁଖି ଯାଇଥାନ୍ତା। ଜଲ୍ଦି ଶୁଖିଗଲେ କ'ଣ ଗୋଟେ ମାନେ ଜିନିଷଟାକୁ ଆମେ ତାର ପରଫେକ୍ଟ ସେପ୍ ଦେଇପାରିବାନି। ବଟ୍ ତମର ସେମାନେ କେଉଁ ମାଟି ୟୁଜ୍ କରିଥାନ୍ତି ନା ସେମାନେ କ୍ଲେ ସଏଲ୍ ୟୁଜ୍ କରିଥାନ୍ତି। କ'ଣ ପାଇଁ କ୍ଲେ ସଏଲ୍ ୟୁଜ୍ କରିଥାନ୍ତି ନା କ୍ଲେ ସଏଲ୍ର ତମର ୱାଟର ରିଟେନସନ୍ କାପାସିଟି ଅଧିକ ଥାଏ। କ'ଣ ନା ସେ ୱାଟରକୁ ଅଧିକ ଟାଇମ୍ ହୋଲ୍ଡ କରିକି ରଖିପାରେ, ସୋ that କ'ଣ ନା ତାର ଗୋଟେ ପରଫେକ୍ଟ ସେପ୍ ଦେଇ ହବ। ଓକେ, ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ ଆସିଲା ତମର ଲୁମି ସଏଲ୍। ଲୁମି ସଏଲ୍ ବସ୍ ଚିତ୍ରରୁ ଦେଖିକି ଜାଣିପାରୁଥିବ ନା ଏଇଟା ତମର କ'ଣ ନା ବାଲି ମାଟି ଭଳିଆ, ତାର ପାର୍ଟିକଲ ଗୁଡ଼ା ବହୁତ ହି ବଡ଼, ନା ତମର କ'ଣ ନା ଯୋଉ କ୍ଲେ ସଏଲ୍ ଭଳିଆ ତାର ମାଟି ଗୁଡ଼ା ବହୁତ ହି ସ୍ମଲ୍। ତ ଏଇଟା କ'ଣ ନା ତମର ମଝି ମଝିଆଟା, ନା ସେ ଏକୁଡ଼କୁ ନା ସେକୁଡ଼କୁ। ଓକେ, କ'ଣ ଲେଖା ହେଇଛି ଦେଖ, particles of loamy soil are smaller than sand. Okay, ଯୋଉଗୁଡ଼ା sand soil ଗୁଡ଼ା ଥାନ୍ତି ତାଙ୍କଠୁ ଛୋଟ, ବଟ୍ ତମର ଯୋଉ କ୍ଲେ ଥାଏ ତାଠୁ ବଡ଼। ଓକେ, ଆଉ ଥରେ ପଢି ଦଉଛି, the particles of loamy soil are smaller than soil and larger than clay. Okay, next କ'ଣ ଲେଖିଲା ତମର, loamy soil is the mixture of sandy soil and clay soil and silt. Okay, silt is a deposit in the river bed. River bed କହିଲେ ନଦୀ କୂଳରେ। ଓକେ, ତ ତମର ମେନଲି ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ? ତମର ଲୁମି ସଏଲଟା ମେନଲି ଏଇଟା ତମର କ'ଣ ନା ମିକ୍ସଚର ହେଇଥାଏ କାହାର, ମିକ୍ସଚର ବା ତମର ମିକ୍ସଚର ହେଇଥାଏ କାହାର ନା ତମର ହେଇଗଲା ସ୍ୟାଣ୍ଡ ସଏଲର, କ୍ଲେ ସଏଲର ଆଉ ସ୍ଲିଟ୍ର ମିକ୍ସଚରରେ ମେନଲି ତମର କ'ଣ ନା ଲୁମି ସଏଲଟା ତିଆରି ହେଇଥାଏ। ଆଉ ତାର ପାର୍ଟିକିଲ ଗୁଡ଼ାର ସାଇଜ୍ କେମିତି ଥାଏ ନା ତାର ପାର୍ଟିକିଲ ଗୁଡ଼ାର ସାଇଜ୍ ହେଇଗଲା ତମର କ'ଣ ନା ଯୋଉ ସ୍ୟାଣ୍ଡ ସଏଲ, ସ୍ୟାଣ୍ଡ ସଏଲଠୁ ତମର ଛୋଟ ଥାଏ, ବଟ୍ ତମର କ'ଣ ନା କ୍ଲେ ସଏଲଠୁ ଏଟା ବଡ଼ ଥାଏ। ଓକେ, ଫର୍ଷ୍ଟ ପଏଣ୍ଟ କ୍ଲିୟର ସମସ୍ତେ? ନେକ୍ସଟ ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ତମର ଦେଖ, loamy soil has right water holding capacity and well aerated. ତ ତମର ଦେଖ ସବୁଠୁ କମ୍ ୱାଟର ହୋଲ୍ଡିଂ କାପାସିଟି କାହାର ଥିଲା ନା ତମର ହେଇଗଲା କୋଉଥିର ନା ତମର ସ୍ୟାଣ୍ଡି ସଏଲର ସବୁଠୁ କମ୍ ମାନେ ତମର ୱାଟର ହୋଲ୍ଡିଂ କାପାସିଟି ଥିଲା। ସବୁଠୁ ଅଧିକ ତମର ୱାଟର ହୋଲ୍ଡିଂ ବା ୱାଟର ରିଟେନସନ କାପାସିଟି କାହାର ଥିଲା ନା ତମର କ୍ଲେ ସଏଲର। କିନ୍ତୁ ତମର କ'ଣ ନା ଯୋଉ ଲୁମି ସଏଲ ରହିଲା ନା ତାର ଅଧିକ ୱାଟର ହୋଲ୍ଡିଂ କାପାସିଟି ଅଛି ନା ତମର ବହୁତ ହି କମ୍ ୱାଟର ହୋଲ୍ଡିଂ କାପାସିଟି ଅଛି। ଏଇଟା କ'ଣ ନା ତାର ୱାଟର ହୋଲ୍ଡିଂ କାପାସିଟିଟା ପୁରା ପରଫେକ୍ଟ, ଯେତିକି ପାଣି ରହିବା କଥା ସେତିକି ସେ କ'ଣ ନା ୱାଟରକୁ ହୋଲ୍ଡ କରି ରଖିଥାଏ। Okay, loamy soil has right water holding capacity and is well aerated. Okay, ତମର ଯେମିତି କ'ଣ ନା ସ୍ୟାଣ୍ଡି ସଏଲଟା ବହୁତ ବେଶୀ ଏରିଏଟେଡ୍ ହେଇଗଲା, କ୍ଲେ ସଏଲଟା ଟିକେ କମ୍, ବହୁତ ହି କମ୍ ଏରିଏଟେଡ୍ ହେଇଗଲା, ବଟ୍ ତମର କ'ଣ ନା ଲୁମି ସଏଲଟା ପରଫେକ୍ଟଲି ଏରିଏଟେଡ୍ ହେଇଥାଏ। ତ ସେଇଥିପାଇଁ କ'ଣ ନା ତମର ଏଇଟା ଚାଷ ପାଇଁ ସବୁଠୁ ଅଧିକ ଉପଯୋଗୀ ମୃତ୍ତିକାରେ କୋଉଟା ଯିବ ନା ତମର ଲୁମି ସଏଲ। ଓକେ, ନେକ୍ସଟ ଏଇଟା ଦେଖ ଫୋର୍ଥ ପଏଣ୍ଟଟା କହିଦଉଛି ଆଗ। Okay, this is the condition is the best soil for growth of plant. ତ କ'ଣ ନା ପ୍ଲାଣ୍ଟକୁ ନା ସେ ଅଧିକ ମାନେ କ'ଣ ନା ଦେଖ ଯୋଉଟାରେ ତମର ଯଦି ଆମେ ଯଦି ସ୍ୟାଣ୍ଡି ସଏଲରେ କରିବା ତ ସ୍ୟାଣ୍ଡି ସଏଲରେ କ'ଣ ନା ସେଟା ତମର ୱାଟର ରିଟେନସନ କାପାସିଟି ନଥିବ, ତ ଗଛ ଶୁଖିକି ମରିଯିବ। ସେଭଳିଆ ତମର ଯଦି କ'ଣ ନା କ୍ଲେ ସଏଲ ଯଦି କରିବା ସେ କ'ଣ ନା ଅଧିକ ମାନେ କ'ଣ ନା ମୋଷ୍ଟ ଅଫ the time ପାଣିରେ ଅଧିକ ବି ଗଛକୁ ରଖିଲେ ସେ ଖରାପ ହେଇଯିବ। ତ ସେଥିପାଇଁ କ'ଣ ନା ସେଥିରେ ବି ତମର ୱାଟର ଗ୍ରୋ ଏତେ ପରଫେକ୍ଟଲି ହେଇନଥାଏ। ବଟ୍ ତମର କ'ଣ ନା ଲୋମି ସଏଲ ଯୋଉଟା ଥାଏ ଏଥିରେ କ'ଣ ନା ତାର ୱାଟର ରିଟେନସନ କାପାସିଟି, ତାର ଏରିଏଟ ମାନେ କ'ଣ ନା ତାର ଏରିଏଟେଡଟା ଏଇଟା ପରଫେକ୍ଟଲି ଥାଏ। ତ ସେଇଥିପାଇଁ କ'ଣ ନା ଏଥିରେ ତମର ପ୍ଲାଣ୍ଟ ସବୁଠୁ ଅଧିକ ଭଲ ଭାବରେ ଗ୍ରୋ ହେଇଥାଏ। Okay, fourth point clear, second point ବି କ୍ଲିୟର। ଥାର୍ଡ ପଏଣ୍ଟଟା କ'ଣ ଅଛି ତମର ଦେଖ, loamy soil has a lots of humus also. ତମର କ'ଣ ନା ଏ ଲୁମି ସଏଲରେ ବହୁତ ସାରା ତମର କ'ଣ ନା ହ୍ୟୁମସ୍ ବି ପ୍ରେଜେଣ୍ଟ ଥାଏ। ଠିକ ଅଛି, ଏତିକି ଥିଲା ତମର କ'ଣ ନା ଅଲ୍ ଆବାଉଟ୍ ଲୁମି ସଏଲ। ତ ଏତିକି କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କ'ଣ କ'ଣ ଓଭରଅଲ୍ କନକ୍ଲୁଜନ କ'ଣ ପାଇଲୁ, ଏଥିରେ ତମର କ୍ୱେଶ୍ଚିନ୍ସ କେମିତି ଆସିବ ନା ତମର କ୍ୱେଶ୍ଚିନ୍ସ ଆସିବାର ଦୁଇ ଟାଇପର କ୍ୱେଶ୍ଚିନ୍ ଆସିବ। ଗୋଟେ କ୍ୱେଶ୍ଚିନ୍ ଆସିପାରେ ତମର ୱାଟର ରିଟେନସନ କାପାସିଟି ବା ୱାଟର ହୋଲ୍ଡିଂ କାପାସିଟି କାହାର ସବୁଠୁ ଅଧିକ ନା ସବୁଠୁ ଅଧିକ ତମର ହେଇଗଲା କ୍ଲେ ସଏଲ। ତାପରେ ୱାଟର ହୋଲ୍ଡିଂ କାପାସିଟି କାହାର ନା ଲୁମି ସଏଲ। ଆଉ ସବୁଠୁ କମ୍ ୱାଟର ହୋଲ୍ଡିଂ କାପାସିଟି କାହାର ଥାଏ ନା ତମର ସ୍ୟାଣ୍ଡି ସଏଲ। ଓକେ, ସେଇଭଳିଆ ତମର ଏରିଏଟେଡ୍ କୁ ନେଇକି ବି କ୍ୱେଶ୍ଚିନ୍ କରିପାରେ। ଏରିଏଟେଡ୍ ର I Hope ସମସ୍ତଙ୍କର କ୍ଲିୟର ଥିବ। ଆଉ କ'ଣ ପଚାରିପାରେ କ୍ୱେଶ୍ଚିନ୍ ତମକୁ, କୋଉ ସଏଲଟା ତମର କ'ଣ ନା ମାନେ କ'ଣ ନା କଲ୍ଟିଭେସନ ବା ତମର କ'ଣ ନା ଫାର୍ମିଂ ପାଇଁ ସବୁଠୁ ବେଷ୍ଟ ନା ତମର ଲୁମି ସଏଲଟା କ'ଣ ନା ତମର ଫାର୍ମିଂ ପାଇଁ ସବୁଠୁ ବେଷ୍ଟ। କ୍ଲିୟର ନା? ଏ ତିନିଟା ଟାଇପ୍ସର ସଏଲ ଉପରେ କାହାରି କିଛି କନଫ୍ୟୁଜନ ନାହିଁ। ଏବେ ଆମେ କ'ଣ ଡିସ୍କସନ କରିବା ନା ତମର ସଏଲର ପ୍ରପର୍ଟିଜ।
ଫାର୍ଷ୍ଟ ଆମେ ତିନିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ କ୍ୱେଶ୍ଚନ ଡିସ୍କସନ, ମାନେ ତିନିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟିକୁ ଡିସ୍କସନ କରିବା। ଫାର୍ଷ୍ଟ କ'ଣ ଆସିଲା ତମର? ଫାର୍ଷ୍ଟ ପ୍ରପର୍ଟି ତମର percolation rate of water in soil। ସବୁ ଗୁଡ଼ାକୁ ସବୁର ମାନେ ଇନ୍ ଡିଟେଲ୍ସ ପଢ଼େଇବି, ବାସ୍ ଏଇ ତିନିଟା ପ୍ରପର୍ଟିକୁ ଟିକେ ସମସ୍ତେ ଖାଲି ଦେଖିନିଅ। କ'ଣ ଅଛି ନା ଫାର୍ଷ୍ଟ ପ୍ରପର୍ଟି କ'ଣ ନା ତମର percolation rate of water in soil। Second property ହେଇଗଲା ତମର moisture of soil। Third property ହେଇଗଲା କ'ଣ ନା ତମର absorption of water by soil। ଏଗୁଡ଼ାକୁ ଏବେ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ କରିବା। ତ ଫାର୍ଷ୍ଟ କ'ଣ ଆସିଲା ନା ତମର ଫାର୍ଷ୍ଟ ଆସିଲା ତମର ପର୍କୁଲେସନ ରେଟ୍ ଅଫ୍ ସଏଲ୍। ଏଇ ୱାର୍ଡଟାର ମାନେ କ'ଣ? ତ ଦେଖ କ'ଣ ଲେଖା ହେଇଛି, amount of water drained through the soil in unit time is known as percolation rate of water in a soil। ଗୋଟେ ସଏଲ ମାନେ କ'ଣ ନା ସଏଲର ତାର ପର୍କୁଲେସନ ରେଟ୍ କହିଲେ କ'ଣ ନା ସେ କେତେ ଏମାଉଣ୍ଟ ଅଫ ୱାଟର ଡ୍ରେନ୍ କରୁଛି କ'ଣ ନା ୟୁନିଟ୍ ଟାଇମରେ, ତ ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତମର percolation rate। Okay, next କ'ଣ ଆସିଲା ତମର percolation rate of water, it can be calculated using the formula। Okay, ତ ଆମେ ଯଦି କ'ଣ ନା ପର୍କୁଲେସନ ରେଟ୍ କୁ ଯଦି କାଲକୁଲେଟ କରିବାକୁ ଚାହିଁବା କ'ଣ ନା ତମର ମିଲିଲିଟର ପର ମିନିଟରେ ଯଦି ଆମେ ତାର ୟୁନିଟଟା ହୁଏ ତ କ'ଣ ହେଇଯିବ ନା amount of water divided by କ'ଣ ନା ତମର ପର୍କୁଲେସନ ଟାଇମ୍। ତ ଏଇଟା ତମର କ'ଣ ନା ଏଇଟା ଟିକେ ସମସ୍ତେ ମନେ ରଖିଦେଇଥିବ। ଏଇଟା କାହାର ଫର୍ମୁଲାଟା ହେଇଗଲା ନା ଏଇଟା ତମର କ'ଣ ନା ପର୍କୁଲେସନ ରେଟ୍ ଅଫ୍ ୱାଟର କେତେ ତାର ମାନେ ସଏଲର ତାର ପର୍କୁଲେସନ ରେଟ୍ ଅଫ୍ ୱାଟର କେତେ ଅଛି ତାକୁ କାଲକୁଲେସନ କରିବାର ଏଇଟା ଫର୍ମୁଲାଟା। ସିମ୍ପଲି ବସ୍ ଏତିକି ମନେ ରଖିଥାଉ ଯେ କେତେ ଏମାଉଣ୍ଟ ଅଫ୍ ୱାଟର ଡ୍ରେନ୍ ହେବ ୟୁନିଟ୍ ଟାଇମ୍ରେ ଫ୍ରମ୍ ସଏଲ୍, ତ ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା ତମର ପର୍କୁଲେସନ ରେଟ୍। ଆଉ ଅଧିକ କିଛି ମନେ ରଖିବା ନାହିଁ, ବାସ୍ ଏଇ ଟର୍ମିନୋଲୋଜିଟା ସହିତ ମାନେ ଟିକେ ଆକ୍ୱେଣ୍ଟେଡ୍ ହେଇଥାଉ। ଏମିତି ନାହିଁ ଯେ ତମେ ଯଦି ଧରାଯାଉ ଏକ୍ଜାମରେ ତମର ଆସିଲା ଅଲ୍ ଅଫ୍ ସଡନ୍, ଆରେ ପର୍କୁଲେସନ ରେଟ୍ କହିଲେ କ'ଣ, ଏଇଟା ତ ମୁଁ ପଢିନି, ପୁରା ଟୋଟାଲି ଯେମିତି ନ୍ୟୁ ଫିଲ୍ ନ ହୁଏ। ଓକେ, ତ ଏଇଟା ତମର ସେଥିପାଇଁ ଏଇଟା ରଖିଦେଇଛି। ତ ଏଇଟା କ'ଣ ଆସିଲା ନା ତମର ପର୍କୁଲେସନ ରେଟ୍ ଅଫ୍ ୱାଟର ମାନେ ବୁଝା ପଡ଼ିଲା ନା। ନେକ୍ସଟ କ'ଣ ଅଛି ତମର ଦେଖ। ଓକେ, କ'ଣ ଆସିଲା ତମର ଦେଖ ପର୍କୁଲେସନ ରେଟ୍ କହିଲେ କ'ଣ, କେତେ ଜଲ୍ଦି ସେଟା ଡ୍ରେନେଜ ହେଇଯାଉଛି ତମର ୱାଟରଟା। ତ ଏବେ ଦେଖ ଆମେ ଯୋଉ ଲାଷ୍ଟ ତିନିଟା ତମର ସଏଲ ଗୁଡ଼ା ପଢିଲୁ କ'ଣ କ'ଣ, ଗୋଟେ ଆସିଲା ତମର କ'ଣ ନା ଗୋଟେ ଆସିଲା ସ୍ୟାଣ୍ଡି ସଏଲ, ଆଉ ଗୋଟେ ଆସିଲା କ୍ଲେ ସଏଲ, ଆଉ ଗୋଟେ କ'ଣ ଆସିଲା ନା ତମର ଲୁମି ସଏଲ। ତ ଏବେ ମତେ କୁହ କୋଉ ସଏଲଟାର ତମର ପର୍କୁଲେସନ ରେଟ୍ ସବୁଠୁ ଅଧିକ ରହିବ, ପର୍କୁଲେସନ ଅଫ ୱାଟର କାହାର ସବୁଠୁ ଅଧିକ ରହିବ? ପର୍କୁଲେସନ ମାନେ କ'ଣ, ସିମ୍ପଲି ସେ କେତେ ଜଲ୍ଦି ଡ୍ରାଏ ହେଇଯାଉଛି। ତ ମୁଁ ଫାର୍ଷ୍ଟ ହିଁ କ'ଣ କହିଲି ନା ତମର ଯୋଉ ସ୍ୟାଣ୍ଡି ସଏଲଟା ଥାଏ ସେଇଟା ତମର କ'ଣ ନା ବହୁତ ଜଲ୍ଦି ଡ୍ରାଏ ହେଇଯାଇଥାଏ। ତ କ'ଣ ନା ଆମେ ଏଠି କ'ଣ କହିପାରିବା, ତ ଏଠି ଆମେ କନକ୍ଲୁଜନ କ'ଣ ଡ୍ର କରିପାରିବା, since the sandy soil drains water quickly, the percolation rate of water in sandy soil is fastest। ତ କୋଉ ସଏଲର ପର୍କୁଲେସନ ରେଟ୍ ସବୁଠୁ ଅଧିକ ଫାଷ୍ଟ ଥାଏ ନା ତମର ସ୍ୟାଣ୍ଡି ସଏଲର। କ'ଣ ପାଇଁ ନା ତମର ଦେଖ ପର୍କୁଲେସନ ରେଟ୍ର ସିମ୍ପଲି ମାନେ ହେଇଗଲା ଏଇଟା କେତେ ଜଲ୍ଦି ତମର ୱାଟରକୁ ଡ୍ରେନ୍ କରିଦଉଛି। ତ କୋଉ ସଏଲଟା ତମର ୱାଟରକୁ ଡ୍ରେନ୍ କରିଦେଇଥାଏ ଜଲ୍ଦି ହିଁ, ଶୀଘ୍ର ହିଁ, ନା ତମର sandy soil। Next first point clear ସମସ୍ତେ। ସେକେଣ୍ଡ ପଏଣ୍ଟ କ'ଣ ଆସିଲା ତମର, similarly since the clay soil retain more water, the percolation rate of water in clay soil is slowest। ତ କ'ଣ ନା ତମର କୋଉ ସଏଲଟାର ତମର ପର୍କୁଲେସନ ରେଟ୍ ଅଫ ୱାଟର ସବୁଠୁ କମ ହବ ନା ତମର କ୍ଲେ ସଏଲର। ଆଉ କ'ଣ ନା ତମର ମଝି ମଝିଆ କୋଉଟା ରହିବ, ତ ଓଭିୟସଲି ତମର ଲୁମି ସଏଲଟା, ନା ତାର ପର୍କୁଲେସନ ରେଟ୍ ବହୁତ ହିଁ ଅଧିକ ନା ତାର ପର୍କୁଲେସନ କମ ବହୁତ ହି କମ, ତାର ପର୍କୁଲେସନ ରେଟ୍ ଅଫ ୱାଟରଟା କ'ଣ ନା ଗୋଟେ ପରଫେକ୍ଟ ଥାଏ। ଓକେ, ଥାର୍ଡ ପଏଣ୍ଟଟା ସେଇଟା ହିଁ ଲେଖା ହେଇଛି କ'ଣ ନା ତମର loamy soil has percolation rate between that of sandy and clay soil। Clear ନା ତିନିଟା ଯାକ ପଏଣ୍ଟ? ତ ଏବେ ଆଉ ଥରେ କ୍ୱିକ୍ ରିଭିଜନ କରିଦେବା। କ'ଣ ଅଛି ନା ତମର କୋଉ ସଏଲର ପର୍କୁଲେସନ ରେଟ୍ ସବୁଠୁ ଅଧିକ ଥାଏ ନା ତମର ସ୍ୟାଣ୍ଡି ସଏଲର। ସବୁଠୁ କମ ପର୍କୁଲେସନ ରେଟ୍ କାହାର ଥାଏ ନା ତମର କ୍ଲେ ସଏଲର। ମଝି ମଝିଆ କିଏ ରହିବ ନା ସବୁବେଳେ ତମର ଲୁମି ସଏଲ। କ୍ଲିୟର ଏତିକି ଯାଇକି ସମସ୍ତେ? ନେକ୍ସଟ ଆସିଲା ତମର କ'ଣ ନା ନେକ୍ସଟ ପ୍ରପର୍ଟି ତମର କ'ଣ ଆସିଲା ନା moisture of soil। Moisture of soil କହିଲେ କ'ଣ, ସିମ୍ପଲି ଗୋଟେ ସଏଲରେ କେତେ ଏମାଉଣ୍ଟର ୱାଟର ପ୍ରେଜେଣ୍ଟ ଅଛି ସେଇଟା ହେଇଗଲା ତମର କ'ଣ ନା moisture present in soil। Okay, ଏବେ ପଢିଦେବା ଡେଫିନେସନଟା କ'ଣ ଦେଇଛି, amount of water present in soil is called moisture present in soil। ତ ସେଇଟାକୁ କ'ଣ କୁହାଯାଇଥାଏ ନା ତମର moisture ବୋଲି କୁହାଯାଇଥାଏ। ତ ସିମ୍ପଲି ଗୋଟେ କ'ଣ ନା ଗୋଟେ ଧରାଯାଉ ସଏଲରେ କେତେ ଏମାଉଣ୍ଟର ୱାଟର ଅଛି, ତ ସେଇଟା ହିଁ ତମର କ'ଣ ହେଇଗଲା ନା moisture in soil। Okay, next କ'ଣ ଅଛି ତମର ଦେଖ next point, since the clay soil retains more water, the amount of moisture present in clay soil is highest। ତ ତମର ମଏଶ୍ଚର ମାନେ କ'ଣ? ସିମ୍ପଲି ସେଠି କେତେ ମାତ୍ରାରେ ତମର ପାଣି ପ୍ରେଜେଣ୍ଟ ଅଛି। ତ ତମର କୋଉ ସଏଲର ୱାଟର ରିଟେନସନ କାପାସିଟି ଅଧିକ ନା ତମର clay soil water retention capacity ଅଧିକ, ମାନେ ଓଭିୟସଲି ସେଥିରେ କ'ଣ ନା ତମର ୱାଟର ଅଧିକ ପ୍ରେଜେଣ୍ଟ ଥିବ। ତ କ'ଣ ହେଇଗଲା ତାର ସଏଲ କୋଉ ମାନେ ଓକେ, ତ କ'ଣ ହେଇଗଲା ସେଥିରୁ ତମର କ୍ଲେ ସଏଲର ମଏଶ୍ଚର ଅଧିକ ହେଇଗଲା। ଓକେ, ସେଇଟା ହିଁ ଲେଖା ହେଇଛି, since the clay soil retain more water, the amount of moisture present in clay soil is କ'ଣ ନା ତମର ହାଇଏଷ୍ଟ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, since the sandy soil drains water quickly, the amount of moisture present in the soil is lowest. Okay, ତ ତମର କ'ଣ ନା ସ୍ୟାଣ୍ଡି ସଏଲଟା କ'ଣ ନା ବହୁତ ଜଲ୍ଦି ଡ୍ରାଇ ହେଇଯାଇଥାଏ, ତ ସେଥିରେ କ'ଣ ନା ଓଭିୟସଲି ଆମାଉଣ୍ଟ ଅଫ୍ ୱାଟର ତମର କମ୍ ରହିବ। ତ ସେଇଥିପାଇଁ ଆମେ କନକ୍ଲୁଜନ କ'ଣ ଡ୍ର କଲୁ ନା ତମର ସ୍ୟାଣ୍ଡି ସଏଲର ତମର କ'ଣ ନା ମଏଶ୍ଚର ସବୁଠୁ କମ୍ ଥାଏ। ଓକେ, ନେକ୍ସଟ କ'ଣ ଅଛି ନା ତମର the amount of moisture in loamy soil is between that of sandy and clay soil. ତ ଏଇଟା ଇଏ ସବୁବେଳେ ମଝି ମଝିଆ ରହିବ, ସେ ତମର ପରକସନ ହଉ କିମ୍ବା ତମର କ'ଣ ନା ସ୍ୟାଣ୍ଡି ସଏଲ ମାନେ କ'ଣ ନା ମଏଶ୍ଚର ହଉ, ସବୁଥିରେ ସେ କ'ଣ ନା ତମର ସବୁଠୁ ମଝି ମଝିଆ ରହିବ। କୋଉଟା ନା ତମର ହେଇଗଲା ଲୁମି ସଏଲ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, moisture in a soil is inversely proportional to the percolation rate of water. ତ ତମର କ'ଣ ନା obviously ତମର percolation rate ଟା ଯୋଉଟା ହେଲା, percolation rate ଟା ତମର କ'ଣ ଥିଲା ନା କେତେ ଜଲ୍ଦି ସେ ଡ୍ରାଇ ହଉଛି, ଆଉ କ'ଣ ନା moisture ଟା କ'ଣ ଥିଲା ନା ତମର ତାର ଭିତରେ କେତେ ପାଣି ରହୁଛି। ତ obviously ଏମାନେ କ'ଣ each other ସହିତ ଇନଭର୍ସଲି ପ୍ରପୋର୍ସନାଲ ରହିବେ। ତା ମାନେ କ'ଣ ଗୋଟେ ବଢିଲା ମାନେ ଆଉ ଗୋଟେ, ଯଦି ପର୍କୁଲେସନ ରେଟ୍ ବଢିଲା ମାନେ ହଁ ପର୍କୁଲେସନ ରେଟ୍ ଯଦି ବଢିଲା ତ obviously ସେଥିରେ ମଏଶ୍ଚର କମିବ, ଆଉ କ'ଣ ନା ଯଦି ପର୍କୁଲେସନ ରେଟ୍ କମିଲା ତ obviously ସେଥିରେ କ'ଣ ନା ତମର ମଏଶ୍ଚର ବଢିବ। ସେଇଟା ହିଁ ଲେଖା ହେଇଛି ଦେଖ, moisture in soil is inversely proportional to percolation rate of water. If percolation rate of water is slow, then will have high moisture. ଏଇଟା ହିଁ କହିଲି ଏବେ, ଯଦି ତମର percolation rate slow ହଉଛି then କ'ଣ ନା moisture ତମର ଅଧିକ ହବ, ଆଉ କ'ଣ ତାର କନଭର୍ସଟା ଯଦି percolation rate ଅଧିକ ହଉଛି then କ'ଣ ନା ତମର moisture କମ ହବ। Okay, on the other hand, if percolation rate of water is high, then it will have low moisture. Clear ନା ସମସ୍ତେ ଏ ଦିଟା ପଏଣ୍ଟ କୁ? କ'ଣ ନା ତମର percolation rate of water କ'ଣ ଆଉ moisture କ'ଣ? ତ simply these two both properties are inversely proportional to each other. Inversely proportional ମାନେ କ'ଣ? ଗୋଟେ ବଢିଲେ ଆଉ ଗୋଟେ କମିବ, ଆଉ ଗୋଟେ କମିଲେ ଆଉ ଗୋଟେଟା ବଢିବ। ଠିକ ଅଛି, ଏତିକି ଯାଇକି I hope କାହାରି କିଛି ବି କନଫ୍ୟୁଜନ ନଥିବ। ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା ନେକ୍ସଟ ପ୍ରପର୍ଟି କ'ଣ ନା ତମର absorption of water by soil. ତ ଥାର୍ଡ ନମ୍ବର ପ୍ରପର୍ଟି କ'ଣ ଅଛି ନା ତମର absorption of water by soil. କ'ଣ ଅଛି ତମର ଦେଖ, different soil absorbs different amount of water. Okay, next କ'ଣ ଅଛି ତମର ଦେଖ, clay soil absorbs the highest amount of water because its higher water retention capacity. ତ absorb ମାନେ ସେ କ'ଣ କେତେ absorb କରିକି ରଖୁଛି। ତ ସେଥିରେ ଦେଖ ସେ କ'ଣ ନା absorption of water by soil ଏଠି କ'ଣ ତମର ଯେହେତୁ କ'ଣ ନା କ୍ଲେ ସଏଲ ର କ'ଣ ହେଇଗଲା ନା ତମର ୱାଟର ରିଟେନସନ କାପାସିଟି ଅଧିକ, ତ ତା ମାନେ କ'ଣ ସେ obviously ଅଧିକ ଆମାଉଣ୍ଟର କ'ଣ ନା ସେ ୱାଟରକୁ absorb କରିକି ରଖିବ। Okay, on the other hand, sandy soil absorb least amount of water because of its low water retention capacity. ଠିକ ଅଛି, ନେକ୍ସଟ କ'ଣ ଅଛି ତମର ଦେଖ, soil having high absorption of water will also have high moisture or vice versa. ତ ଦେଖ absorb କରିକି ରଖିଲା ଗୋଟେ ଜିନିଷଟା ମାନେ ଗୋଟେ ମୃତ୍ତିକାଟା ସେ ଯଦି ଅଧିକ ମାତ୍ରାରେ ସେ ୱାଟରକୁ absorb କରୁଛି ତା ମାନେ କ'ଣ obviously ତାର moisture ଅଧିକ ହବ। ସେଇଟା ହିଁ ଲେଖା ହେଇଛି, ଯଦି ତମର absorption ଅଧିକ ହେଲା moisture ଅଧିକ ହବ, moisture ଅଧିକ ହେଇଛି ମାନେ obviously ତାର absorption କ'ଣ ନା ତମର absorption of water of that soil must be greater. Okay, ତିନିଟା ଯାକ ପ୍ରପର୍ଟି ସମସ୍ତେ କ୍ଲିୟର, କାହାରି କିଛି କନଫ୍ୟୁଜନ ନାହିଁ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ନେକ୍ସଟ ଆସିଲା ତମର କ'ଣ ନା soil and crops. Okay, ଟିକେ ଦେଖିଦେବା ଏବେ କ'ଣ ନା ସଏଲ୍ ଆଣ୍ଡ କ୍ରପ୍ସ କ'ଣ ଅଛି। ଫାର୍ଷ୍ଟ ଆସିଲା ତମର କ'ଣ ନା ସ୍ୟାଣ୍ଡି ସଏଲ୍। ସ୍ୟାଣ୍ଡି ସଏଲ୍ରେ କ'ଣ ଅଛି ଦେଖ, sandy soil is not fit for any crops as it does not retain water. ତ ଦେଖ, ସ୍ୟାଣ୍ଡି ସଏଲ୍ଟା ତମର ବହୁତ ଜଲ୍ଦି ଶୁଖି ଯାଇଥାଏ। ତ ଅବଭିୟସଲି ସେଥିରେ କ'ଣ ନା ତମର ଯଦି ଆମେ ଫାର୍ମିଂ କରିବାକୁ ବା କିଛି ଚାଷ କରିବାକୁ ଚାହିଁବା, ତ ଆମକୁ ବହୁତ ପ୍ରୋବ୍ଲେମ ହବ। ତ ସେଥିପାଇଁ କ'ଣ ନା ଚାଷ ପାଇଁ କିମ୍ବା କଲ୍ଟିଭେସନ ପାଇଁ ଏଇଟା ତମର ଏତେ ଉପଯୋଗୀ ହେଇନଥାଏ। Okay, however, some thorns and bushes do grow in sandy soil. For example, ତମର ଦେଖ ମରୁଭୂମିରେ କ'ଣ ସେଥିରେ ତମର ସ୍ୟାଣ୍ଡ ହିଁ ସ୍ୟାଣ୍ଡ ଥାଏ। ତ ସେଥିରେ କ'ଣ ଦେଖ ଏତେ କିଛି କଲ୍ଟିଭେସନ ହେଇଥାଏ କି ନାହିଁ? ତ ଅବଭିୟସଲି ସେଥିରେ କ'ଣ ନା କିଛି କିଛି ତମର ଯେତିକି କ'ଣ ନା ଜେରୋଫାଇଟ୍ସ ଗୁଡ଼ା ହେଇଗଲା, କ'ଣ ନା ଥର୍ନସ୍ ବ୍ରୁସ୍ ଯୋଉ ବୁଦା ଗୁଡ଼ା, କଣ୍ଟା ବୁଦା ଗୁଡ଼ା, ସେଗୁଡ଼ା ହିଁ ତମର କ'ଣ ନା ଗ୍ରୋଥ ହେଇଥାଏ। ଆଉ କ'ଣ ଅଛି ତମର ଦେଖ, millet can be grow on sandy soil. କ'ଣ ନା ଏଇ ଯୋଉ ନାଁ ଗୁଡ଼ା ନା, ଏଗୁଡ଼ା ଟିକେ ଷ୍ଟାର ମାର୍କ ଯୋଉଗୁଡ଼ା କରୁଛି, ଏଗୁଡ଼ା ତମେ ଟିକେ ମନେ ରଖିଦେଇଥାଅ। ତ ଦେଖ, ତମର କ'ଣ ନା ସ୍ୟାଣ୍ଡି ସଏଲ ଚାଷ ମାନେ କ'ଣ ନା ମିଲେଟ୍ ଚାଷ କରିବା ପାଇଁ କ'ଣ ନା ତମର ସ୍ୟାଣ୍ଡି ସଏଲଟା ଗୋଟେ ଉପଯୋଗୀ ଅଟେ। ଓକେ, ଆଉ ବାକି କୌଣସି ବି ଚାଷ କରିବା ପାଇଁ ସ୍ୟାଣ୍ଡି ସଏଲଟା ଏତେ ଉପଯୋଗୀ ହେଇନଥାଏ। ଓକେ, ତ ସମସ୍ତେ ମିଲେଟ୍ ତ ବାଜରା ସମସ୍ତେ ଦେଖିଥିବ। ତ ଦେଖ, ମିଲେଟ୍ ଉପରେ ସମସ୍ତଙ୍କର କରେଣ୍ଟ ଆଫେୟାର କେତେ ମନେ ଅଛି, ଗୋଟେ କ୍ୱେଶ୍ଚନଟେ ପଚାରିଛି। ଓକେ, ତ ସମସ୍ତେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ ତମର, ଓକେ, କୋଉ ଇୟରଟାକୁ ୟୁଏନ୍ ତମର ମିଲେଟ୍ର ଇଣ୍ଟରନ୍ୟାସନାଲ ଇୟର ଭାବରେ ମାନେ କ'ଣ ଡିକ୍ଲେୟାର କରିଛି। ଏଟାର ଆନ୍ସର କ'ଣ ହବ, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଦେଖିବା ତମେ ସମସ୍ତେ କେତେ କରେଣ୍ଟ ଆଫେୟାର ପଢିଛ। ଓକେ, ତ କ'ଣ ନା କ'ଣ ଆମର ପାଠ କ'ଣ ଥିଲା ନା ତମର ମିଲେଟ୍ ଚାଷ ପାଇଁ କ'ଣ ନା ତମର ସ୍ୟାଣ୍ଡି ସଏଲଟା ଗୋଟେ ଉପଯୋଗୀ ହେଇଥାଏ। ଓକେ, ନେକ୍ସଟ କ'ଣ ଆସିଲା ନା ତମର କ୍ଲେଇ ସଏଲ। କ୍ଲେଇ ସଏଲ କହିଲେ କ'ଣ? Clay soil is best suited for paddy. ତ କ'ଣ ନା ତମର କ୍ଲେଇ ସଏଲ ଯେହେତୁ ତମର କ'ଣ ନା ୱାଟର ରିଟେନସନ କାପାସିଟି ଅଧିକ ଥାଏ, ତ ଧାନ ଚାଷ, ପେଡି ମାନେ ଧାନ, ଧାନ ଚାଷ ପାଇଁ କ'ଣ ନା ତମର ଅଧିକ ଜଳ ଦରକାର ହେଇଥାଏ, ସମସ୍ତେ ଜାଣିଛ। ତ ଅଧିକ ଜଳ ଦରକାର ହେଇଥାଏ ମାନେ କ'ଣ ନା ଯୋଉ ସଏଲର ୱାଟର ରିଟେନସନ କାପାସିଟି ଅଧିକ ଥିବ, ସେଇଠି ହିଁ ତାର ଚାଷ ବେଟର ହବ। ତ କୋଉ ସଏଲର ୱାଟର ରିଟେନସନ କାପାସିଟି ଅଧିକ ଥାଏ ନା ତମର କ୍ଲେଇ ସଏଲର ୱାଟର ରିଟେନସନ କାପାସିଟି ଅଧିକ ଥାଏ। ତେଣୁ କିନା ଏଇଟା ଯୋଉ ତମର ଧାନ ଚାଷ କରିବା ପାଇଁ କ୍ଲେ ସଏଲଟା ତମର କ'ଣ ନା ବେଷ୍ଟ ସୁଟ୍ କରିଥାଏ। Okay, as it can retain water for a long time, there is also a suitable for wheat and grams. Okay, ଏମାନେ କ'ଣ ତମର ଗହମ ଚାଷ ହେଇଗଲା, ତମର ଯେମିତି ଡାଲି ଜାତୀୟ ପଦାର୍ଥ ଚାଷ ହେଇଗଲା, ସେଗୁଡ଼ା ପାଇଁ ବି ତମର କ'ଣ ନା କ୍ଲେ ସଏଲଟା ସୁଇଟେବୁଲ ହେଇଥାଏ, ଯେହେତୁ ତମର କ'ଣ ନା ଇଏ ୱାଟରଟାକୁ ଧରି ରଖିପାରେ। ଓକେ, କ୍ଲେ ସଏଲ କ୍ଲିୟର ସମସ୍ତେ? ଓକେ, ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ ଆସିଲା ତମର କ'ଣ ନା ଲୁମି ସଏଲ। ଲୁମି ସଏଲ କ'ଣ ଅଛି ଦେଖ, loamy soil is considered the best for almost all type of crops. ତମେ କୌଣସି ବି କ୍ରପ୍ସ ନେଇନିଅ, ସବୁ ଚାଷ ପାଇଁ କ'ଣ ନା ତମର ଲୁମି ସଏଲଟା ପୁରା ପରଫେକ୍ଟ, ତାର କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, it is suitable for lentils and other pulses as it can drain water quickly. Okay, ତ ତମର କ'ଣ ନା ଏଇଟା ତମର ମେନଲି ତମର କ'ଣ ନା ଯେତିକି ସବୁ ପଲସେସ୍ ହେଇଗଲା, ଆଉ କ'ଣ ନା ତମର ଯଦି ଗ୍ରାମ ଜାତୀୟ ପଦାର୍ଥ ମାନେ ଯୋଉ କ'ଣ ନା କ'ଣ ଡାଲି ଜାତୀୟ ଅଲମୋଷ୍ଟ କିଛି ଗୁଡ଼ା ପାଇଁ କ'ଣ ନା ତମର ଲୁମି ସଏଲଟା ବେଷ୍ଟ ସୁଇଟେବୁଲ ହେଇଥାଏ। ଓକେ, ନେକ୍ସଟ କ'ଣ ଆସିଲା ନା ତମର, ଓକେ, ନେକ୍ସଟ ଆସିଲା ତମର ସ୍ୟାଣ୍ଡି ଲୁମ୍ ସଏଲ। ଓକେ, କ'ଣ ଅଛି ତମର ଦେଖ, ସ୍ୟାଣ୍ଡି, ଏଇଟା ୱାଇଟା ଛାଡ଼ି ଦେଇଛି, ସ୍ୟାଣ୍ଡି ଲୁମି ସଏଲ କ'ଣ ଅଛି? Mixture of sandy and loamy soil is suitable for the growth of cotton plant as it easily drain water and is well aerated. ଆମେ ଯଦି କ'ଣ ନା ତମର ମାନେ କ'ଣ ନା ସ୍ୟାଣ୍ଡି ସଏଲକୁ ଆଉ ଯଦି ଲୁମି ସଏଲକୁ ଆମେ ଯଦି ମିକ୍ସ କରିଦେବା, ତ ଏଇଟା ତମର କାହା କୋଉ ଚାଷ ପାଇଁ ସବୁଠୁ ବେଷ୍ଟ ହେଇଥାଏ, ଏ ନାଁ ଗୁଡ଼ା ଟିକେ ମନେ ରଖିଦେଇଥିବ। ତ ଏଇଟା ତମର କ'ଣ ନା କଟନ ବା ତୁଳା ଚାଷ ପାଇଁ ସବୁଠୁ ବେଷ୍ଟ ହେଇଥାଏ, ସୁଇଟେବୁଲ ଅଟେ। କ'ଣ ପାଇଁ ନା ତମର ଏଇ ଯୋଉ ସ୍ୟାଣ୍ଡି ସଏଲଟା ଥିବାରୁ ଏଇଟା କ'ଣ ସେ ଇଜିଲି ୱାଟରକୁ ଡ୍ରେନ୍ କରିଦିଏ। ଆଉ କ'ଣ ନା ତ ସ୍ୟାଣ୍ଡି ସଏଲ ଅଛି ମାନେ ଅବଭିୟସଲି ସଏଲଟା ତମର ୱେଲ୍ ଏରିଏଟେଡ୍ ଥିବ। ଆଉ କ'ଣ ନା ଲୁମି ସଏଲ ଥିବାରୁ ସେ କ'ଣ ନା କିଛି ମାତ୍ରାରେ ଯେତିକି ତାକୁ ଜଳ ଦରକାର ସେତିକି ସେ କ'ଣ ନା ୱାଟର ରିଟେନସନ କରିପାରେ। ଓକେ, ସମସ୍ତଙ୍କୁ ବୁଝା ପଡ଼ିଲା ଏତିକି ଯାଇକି ତମର କ'ଣ ନା ସ୍ୟାଣ୍ଡି ସଏଲରେ କୋଉ କୋଉ ଚାଷ ପାଇଁ ଠିକ ଉପଯୁକ୍ତ, ନେକ୍ସଟ ତମର କ'ଣ ନା କ୍ଲେ ସଏଲ ପାଇଁ କୋଉ କୋଉ, ଲୁମି ସଏଲ ପାଇଁ, ଆଉ କ'ଣ ନା ସ୍ୟାଣ୍ଡି ଆଉ ଲୁମିକୁ ଯଦି ମିକ୍ସ କରିଦେବା ସେଇଟା ତମର କୋଉ ଚାଷ ପାଇଁ ଅଧିକ ଉପଯୁକ୍ତ ହେଇଥାଏ ନା ତମର କଟନ ପାଇଁ। ଓକେ, କଟନ ପ୍ଲାଣ୍ଟ ପାଇଁ ଏଇଟା ବେଶୀ ସୁଇଟେବୁଲ ଅଟେ। ଠିକ ଅଛି, ନେକ୍ସଟ ତମର ଗୋଟେ ବକ୍ସ କରିକି ତମର ଟାଇପ୍ସ ଅଫ ତମର କ'ଣ କ'ଣ ସଏଲ ଆଉ କ୍ରପ୍ସ ଗ୍ରୋ ସେଗୁଡ଼ା ଗୋଟେ ଟେବୁଲ କରିଦେଇଛି। କ'ଣ କ'ଣ ଆସିଲା ତମର ଯେମିତି କ୍ଲେ ସଏଲରେ କୋଉ କୋଉ ଚାଷ ହେଇପାରେ, ହ୍ୱିଟ୍ ହେଇପାରେ, ଗ୍ରାମ ହେଇପାରେ, ପେଡି। ନେକ୍ସଟ ତମର କ'ଣ ତମର ଦେଖ ଲୁମି ସଏଲରେ ଟମାଟୋ, କର୍ନସ୍, ଓଟ୍ସ, ଏଗୁଡ଼ା କ'ଣ ନା ତମର ଲୁମି ସଏଲ୍ ପାଇଁ। ନେକ୍ସଟ ତମର କ'ଣ ନା ସ୍ୟାଣ୍ଡି ଲୁମି ସଏଲ୍ ପାଇଁ। ଏଇଟା ମେନଲି ତମର କ'ଣ ନା ପଟାଟୋ ହେଇଗଲା, କଟନ ହେଇଗଲା, ଏଇଗୁଡ଼ା ଚାଷ ପାଇଁ କ'ଣ ନା ତମର ସ୍ୟାଣ୍ଡି ଆଉ ଲୁମି ସଏଲ୍ ଦରକାର। ଓକେ, ତ ତମର ସିମ୍ପଲି ଏଥିରେ ତମର କ୍ୱେଶ୍ଚିନ୍ସ କେମିତି ଆସିବ ନା ତମର ଗୋଟେ ଦେଇଦେଇଥିବ କ'ଣ ନା କଟନ ଚାଷ ପାଇଁ କୋଉ ସଏଲଟା ଅଧିକ ଉପଯୋଗୀ। ଏଇ ତିନିଟା ତମକୁ ଅପସନ ଦେଇଦେଲେ ବି, ଆଉ ଗୋଟେ ନନ୍ ଅଫ୍ this କିମ୍ବା ଅଲଗା କିଛି ଦେଇଦେଲେ ବି, ତମେ ସିମ୍ପଲି ସେଠି କ'ଣ ଟିକ୍ ମାରିକି ଆସିବ ନା ତମର ସ୍ୟାଣ୍ଡି ଲୁମି ସଏଲ୍। ଠିକ ଅଛି, ଓକେ, ଏତିକି ଯାଇକି ବୁଝା ପଡ଼ିଲା। ଆଉ ଗୋଟେ କୋଉଟା ରହିଗଲା ନା ତମର ସ୍ୟାଣ୍ଡି ସଏଲ୍ ପାଇଁ କୋଉ ଚାଷ ପାଇଁ ତମର ସ୍ୟାଣ୍ଡି ସଏଲଟା ତମର ଟିକେ ଉପଯୋଗୀ ହେଇଥାଏ ନା ତମର ମିଲେଟ୍ ଚାଷ ପାଇଁ। ଠିକ ଅଛି, ନେକ୍ସଟ ଲାଷ୍ଟ ୱାନ୍ ଆଜିର କ'ଣ ଅଛି ନା ତମର ଫ୍ୟାକ୍ଟର ଆଫେକ୍ଟିଂ ସଏଲ୍। ତମର ସଏଲକୁ କୋଉ କୋଉ ଫ୍ୟାକ୍ଟର ଗୁଡ଼ା ଆଫେକ୍ଟ କରୁଛି ତାକୁ ଟିକେ ଡିସ୍କସନ କରିଦେବା। କ'ଣ ଅଛି ତମର ଦେଖ, soil is affected by five factors mainly। ତମର ବହୁତ ସାରା ଫ୍ୟାକ୍ଟର ତ ସଏଲକୁ ଆଫେକ୍ଟ କରିଥାଏ, ସେଥି ଭିତରୁ କ'ଣ ନା ତମର ପାଞ୍ଚଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ କ'ଣ ହେଇଗଲା? ତମର ୱିଣ୍ଡ ଆଫେକ୍ଟ ପକେଇଥାଏ ତାକୁ, ରେନଫଲ୍ ଆଫେକ୍ଟ ପକେଇଥାଏ, temperature, light and humidity. These are the five important factor which affect soil. କ'ଣ କ'ଣ ହେଇଗଲା ତମର? ୱିଣ୍ଡ ହେଇଗଲା, ରେନଫଲ୍ ହେଇଗଲା, ଟେମ୍ପରେଚର ହେଇଗଲା, ଲାଇଟ୍ ହେଇଗଲା ଆଉ ହ୍ୟୁମିଡିଟି। ଠିକ ଅଛି, ଆଉ ଗୋଟେ କ୍ଲାସରେ ତମର ସଏଲ୍ ପୁରା ଇନ୍ ଡିଟେଲ୍ସରେ କମ୍ପ୍ଲିଟ୍ ହେଇଯିବ। ଆଉ ସେଥିରେ ବାସ୍ ଆଉ କିଛି ନାହିଁ, କିଛି ଇମ୍ପୋର୍ଟାଣ୍ଟ ଟାଇପ୍ସ ଅଫ୍ ସଏଲ୍ ଟିକେ ଆମେ ଡିସ୍କସନ୍ କରିଦେବା, ଆଉ ସେଇଟା ତମର କୋଉ ଲୋକାଲିଟିରେ ଦେଖାଯାଇଥାଏ, ଆଉ କ'ଣ ନା ସେଥିରେ କୋଉ ଚାଷ, ମେନଲି ତମର ଚାଷରୁ ଅଧିକ କ୍ୱେଶ୍ଚିନ୍ସ ଆସିଥାଏ। ମାନେ ଗୋଟେ କ୍ରପ୍ କିମ୍ବା କୌଣସି ବି ଗୋଟେ ଜିନିଷର ନାଁ ଦେଇଦେଇଥିବ, ମାନେ ଯେମିତି ଫର ଏକ୍ସାମ୍ପଲ ତମର କ'ଣ ନା କଟନ ଦେଇଦେଇଥିବ, ଏଇଟା ପାଇଁ କୋଉ ସଏଲଟା ଅଧିକ ଉପଯୋଗୀ, ତମେ ସିମ୍ପଲି ଆଇଦର ତମେ ସେଠି କ'ଣ ନା loamy or sandy soil ମାରିକି ଆସିବ, ଅଦରୱାଇଜ କ'ଣ ନା ତମର ଯଦି ଥିବ ବ୍ଲାକ୍ ସଏଲ୍ ମାରିକି ଆସିବ। ତ ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ହେଲେ ତମର ଯୋଉ ସଏଲଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ, ଫରେଷ୍ଟଟା ଗୋଟେ କ୍ଲାସ ହେଲେ କମ୍ପ୍ଲିଟ୍, ଦେନ୍ ତମର MCQ ହେଲେ ଏଇ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ ଗୋଟେ ତାପରେ ଆମେ ଗୋଟେ ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା। ଆଉ କ'ଣ ନା ତମର ମ୍ୟାଥର କାଲିର କ୍ଲାସରେ ଆମେ ପଢିବା କ'ଣ ନା ତମର ଟ୍ରାଇଙ୍ଗଲ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିଦେବା। ତାର ଅଲରେଡି ମେଟେରିଆଲ ରେଡି ହେଇଯାଇଛି, ବାସ୍ ତମର କ୍ଲାସ କରିଦେଲେ ଗୋଟେ ଲେଙ୍ଗଦି କ୍ଲାସଟେ, ଗୋଟେ ମାନେ 1 hour, 1.330 hour ଗୋଟେ କ୍ଲାସ କରିଦେଲେ ତମର ଟ୍ରାଇଙ୍ଗଲଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ, ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ୱିଥ୍ ଥିଓରି କରିବା। ଓକେ, ଠିକ ଅଛି, ଆଜିର କ୍ଲାସ ଏଇଠି କମ୍ପ୍ଲିଟ୍ ହେଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଅଲ୍ ନୋଟିଫିକେସନ ଅନ୍ କରିଦେବ। ଠିକ ଅଛି, ଆଉ କ'ଣ ନା ତମେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.